ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଯମୁନାଗିରିରେ। ତ ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼ ରହୁଛି। ବାକି କୃଷ୍ଣ ଭାଇ ଆମର। ତାହେଲେ ଲେଟ୍ ନକରି ଯିବା ଉପରକୁ, ଦେଖିବା କେମିତି ୟାର ଏବେ ଯମୁନାଗିରିର ସ୍ଥିତି ରହିଛି।
ନଡ଼ିଆ କଦଳୀ।
ହଁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏଠି। ତ ଦେଖିପାରୁଥିବେ, ବହୁତ ସାରା ଭିଡ଼ ରହିଛି। ବାକି ସାଙ୍ଗମାନେ ଆଗୁଆ ଚାଲିଛନ୍ତି, ମୁଁ ପଛରେ ଯାଉଛି। ତ ଆହୁରି ରାତି ହେଲେ ଏଠି ବହୁତ ଭିଡ଼ ରହେ। ଉପରକୁ ଯାଇଥିବ ବୋଧେ ନାଇଁ? ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉପରେ। ଦେଖିପାରୁଥିବେ ପ୍ରଭୁ ଭାଇଙ୍କୁ। ତ ଏ ହେଉଛି ଆମର ସାଇବାବା ମନ୍ଦିର। ବାକି ଶିବ ମନ୍ଦିର ଉପରେ ଅଛି। ଚାଲନ୍ତୁ ଦେଖିବା ପୁରା ମନ୍ଦିର ଉପରର ଭ୍ୟୁ ଦେଖିପାରୁଥିବେ। ବାକି ଏପଟେ ସାଇବାବାର ମୂର୍ତ୍ତି ହେଇଛି। ବାକି ଉପରେ ବର୍ତ୍ତମାନ ଏବେ ଧୀରେ ଧୀରେ ଭିଡ଼ ବାହାରି ଲାଗିଛି। ଫାଇନାଲି ଏବେ ଯିବା ପହଞ୍ଚିଗଲେ ଉପରେ ସାଇବାବା ମନ୍ଦିର ଉପରେ। ତ ଦେଖାଉଛି, ଏଠି ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆମ ପ୍ରଭୁ ଭାଇ ମହାପ୍ରଭୁ ଦର୍ଶନ କରିବା ଲାଗିଛନ୍ତି। କୃଷ୍ଣ ଭାଇ ଏପଟେ ପୂଜା କରୁଛନ୍ତି। ତ ବର୍ତ୍ତମାନ ଆମେ ଯିବା ଭିତରକୁ, ଦେଖିବା ସାଇବାବା ମନ୍ଦିର, ଆପଣମାନଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ଏଥିଲା ସାଇବାବାଙ୍କ ମନ୍ଦିର। ମନ୍ଦିର ବର୍ତ୍ତମାନ ଦର୍ଶନ ସରିଗଲା। ତ ବାହାରିକି ଯିବା, ଦେଖିବା ଆଉ ବାକି ସାଇଡ଼୍ରେ ପୁରା କ'ଣ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଠି ପୁରା ବହୁତ ଭିଡ଼ ରହିଥାଏ ପ୍ରତ୍ୟେକ ମାନେ ଶିବରାତ୍ରିରେ। ଏଇଠି ବର୍ତ୍ତମାନ ପୁରା ଲୋକ ରାତିଡ଼ିଆ ରହିବେ ଆଉ ଉପରକୁ ବି ବହୁତ ଲୋକ ଯାଇଥିବେ। ତ ଯେବେ ଗଲେ ଉପରକୁ ଜଣାପଡ଼ିବ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ମନ୍ଦିର ପରିକ୍ରମା କରିବା। ତ ବର୍ତ୍ତମାନ ଲେଟ୍ ନ କରି ଜଲ୍ଦି ଜଲ୍ଦି ଯିବା, ଶିବ ମନ୍ଦିର ଦେଖିବା କେତେ ଭିଡ଼ ରହୁଛି, କେତେ ଲୋକ ଆସିଛନ୍ତି ଦେଖିବା। ଫାଇନାଲ୍ ସାଙ୍ଗମାନେ, ଆସି ଆମେ ଉପରେ ପହଞ୍ଚିଗଲେ ମନ୍ଦିର ପାଖରେ। ତ ଦେଖିବା ମନ୍ଦିର ଚାରିପାଖରେ ପୁରା ଗହଳି। ତ ଚାଲନ୍ତୁ ଯିବା, ଆଗେ ଫାଷ୍ଟ ମହାପ୍ରଭୁ ଦର୍ଶନ କରିଦେବା। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ଭିଡ଼ ରହିଛି ଏଇଠି। ମହାପ୍ରଭୁ ଟିକେ ଆସୁଛନ୍ତି ସବୁ ମାନସିକ କରି। ତ ବର୍ତ୍ତମାନ ସାଙ୍ଗମାନେ, ଏବେ ବର୍ତ୍ତମାନ ମହାପ୍ରଭୁ ଦେଖା ଦର୍ଶନ ସରିଗଲା। ବର୍ତ୍ତମାନ ଭାବୁଛୁ ଉପରକୁ ଯାଇ ଦେଖିବୁ। ଦେଖି ସାରିଲା ପରେ ଆପଣଙ୍କୁ କହିବି ଉପରକୁ କିଏ ଯାଇଛନ୍ତି କି ନାହିଁ। ବର୍ତ୍ତମାନ ଏଇଠି ଅଧିକ ଭିଡ଼ ରହିଥାଏ। ବାକି ଏପଟେ ଦେଖିପାରୁଥିବେ, ସମସ୍ତେ ଦୀପ ଜାଳୁଛନ୍ତି। ଆଉ ଏପଟେ ଆମର ମହାପ୍ରଭୁ ଦର୍ଶନ ଚାଲିଛି। ଆଉ ଏପଟେ କିଛି ଲୋକ ବସିଛନ୍ତି। ଆଉ ପ୍ରଭୁ ଭାଇ ଆମର ପୁରା ଟେନସନରେ ବସିଛନ୍ତି, ଉପରକୁ ଯିବି ନା ନାହିଁ, ଯିବି ନା ନାହିଁ ଭାବୁଛନ୍ତି। ତ ତାଙ୍କ ସ୍ୱପ୍ନଟା ଏବେ ପୁରା କରିଦେବା ଉପରକୁ ଯାଇକିରି। କୃଷ୍ଣ ଭାଇ, କ'ଣ କହୁଛ?
ଯିବା, ସାର୍ଥକ ହବ।
ହଁ, ତ ଲେଟ୍ ନ କରି ଆମେ ଯିବା ଉପରକୁ, ଜଲ୍ଦି ଜଲ୍ଦି ଉପରକୁ ଯାଇ ଦେଖେଇବୁ ପୁରା ଭିଉଟା କେମିତି। ସାଙ୍ଗମାନେ, ଏବେ ବର୍ତ୍ତମାନ ଉପରକୁ ଧୀରେ ଧୀରେ ଯିବା, ଦେଖିବା କ'ଣ।
ଉଠି ପଡ଼ିଲେ ହେଲେ ପ୍ରଭୁ ଉଠିଗଲା ଆମର। ମୁଁ ଜାଣିନଥିଲି।
ତ ଧୀରେ ଧୀରେ ଉପରକୁ ଯିବା, ଦେଖିବା ଉପରେ କେତେ ଲୋକ ଅଛନ୍ତି କି ନାହିଁ। ବାକି ତଳେ ତ ବହୁତ ଭିଡ଼। ଏବେ ବର୍ତ୍ତମାନ ରାତି ଆସିଲାଣି, ରାତିରେ ରିସ୍କ ନେବାକୁ ପଡ଼ିବ, କାହିଁକିନା ଭାଲୁ ଭାଲୁ ଆଇଲେ ଆମେ ଗୋଟେ ଡର ନାହିଁ।
ମୁଁ ଗୋଟେ ଏତେଟା ଧରୁଛି ହେଲା।
ତ କୃଷ୍ଣ ଭାଇ ଆମର ପୁରା ଭାଲୁ ପାଇଁ ବଞ୍ଚେଇବା ପାଇଁ ଗୋଟେ ରଖିଛନ୍ତି। ଆଉ ପିଲାମାନେ ପୁରା ରେଡି ହେଇକି ଅଛନ୍ତି ପୁରା ଯିବେ। ହାଇ ହାଇ। ତ ଲେଟ୍ ନ କରି ଜଲ୍ଦି ଜଲ୍ଦି ଯିବା ଉପରକୁ, ଦେଖିବା କ'ଣ ଅଛି ସେଠି। କୃଷ୍ଣ ଭାଇ ପୁରା ପ୍ରବଳ ଥକି ଗଲେଣି ଏତିକରେ। ଆଉ କୃଷ୍ଣ ଭାଇ, ସ୍ମାଇଲ୍।
ଜୋର ଲଗା କେ ହାଉସ୍ ଦ ଜୋଶ।
ତ ଚାଲନ୍ତୁ, ଡେରି ନ କରି ଯିବା, ଜଲ୍ଦି ଜଲ୍ଦି ଉପରକୁ ଯିବା। କୃଷ୍ଣ ଭାଇ ଏଇଟା ଗୋଟେ।
ହ୍ୟାଲୋ।
ତ ସାଙ୍ଗମାନେ, ଏବେ ସମସ୍ତେ ସିରିୟସ ହେଇଯାଇଛନ୍ତି। ବର୍ତ୍ତମାନ ଉପରକୁ ଯାଇ ଜୋର ଜୋର ଯିବା। ଟେନସନ। ହର ହର ମହାଦେବ।
ଜୟ ବଜରଙ୍ଗବାଲି।
ତ ଲେଟ୍ ନ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଉପରକୁ ଯିବା। ଉପରକୁ ଗଲେ ଭିଉଟା ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଉପରେ। ଦେଖିପାରୁଥିବେ ଇଆଡ଼େ ବୋଧେ ଆନା ନହେଲେ ଆଉ ଆଉ। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ, ଚାରି ଭାଗରୁ ଭାଗେ ଆସୁଛୁ। ଆହୁରି ବର୍ତ୍ତମାନ ଯିବାର ଅଛି। କୃଷ୍ଣ ଭାଇଙ୍କ ଡ୍ୟାନ୍ସ ନ କଲେ ଥରେ। ତ ଲେଟ୍ ନ କରି ଯିବା ଉପରକୁ, ଦେଖିବା ଉପରେ ଆହୁରି କେତେ ଜଣ ଆସୁଛନ୍ତି ଆଉ କେତେ ଭିଉ ଅଛି।
ଛାଡ଼ିଲେ ଯିବନି।
କାଳେ ବାଜିବାର ନ ଅଛି।
ଏବେ ଯିବନି।
ହର ହର ମହାଦେବ। ତ ଫାଇନାଲ ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ଉପରେ। ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟାବେଳେ ଉପରୁ ଆସିଥିଲୁ, ଏବେ ବର୍ତ୍ତମାନ ପୁରା ରାତି ହେଇଗଲାଣି। ତ ଦେଖିପାରୁଥିବେ, ଏଠି ବରାବର ଦେଖାଯାଉନି, କାହିଁକିନା ପୁରା ଏଠି ଲାଇଟ୍ ନାହିଁ। ବାକି ଗୋଟେ ଲାଇଟ୍ ହିଁ ଲାଗିଛି, ଆଉ ବାକି ଚାରିଆଡ଼େ ଅନ୍ଧାର। ବାକି ପଛରେ ଭିଉ ଦେଖିପାରୁଥିବେ କେତେ ଉପରକୁ ଆସିଛୁ। ତ ଲେଟ୍ ନ କରି ଜଲ୍ଦି ଜଲ୍ଦି ଏଠୁ ବାହାରିବା, କାହିଁକିନା ରାତି ହେଇଗଲାଣି। ତ ଏଠି ରହିବାଟି ଠିକ୍ ନୁହଁ। ଚାଲନ୍ତୁ।
1300 500 ବୁଲିକି ଯିବା।
ତ ବର୍ତ୍ତମାନ 1200 ପାହାଚ ଚଢ଼ିକି ଯାଇଲୁ, ଆଉ କୃଷ୍ଣ ଭାଇ କହୁছে 1300 ପାହାଚ। ମାନେ ଡେରି ନ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ମହାପ୍ରଭୁ ଦର୍ଶନ କରିବା। ଦର୍ଶନ କରି ପୁଣି ଏଠୁ ରିଟର୍ନ ହେବା। ତ ଚାଲନ୍ତୁ, ଦେଖେଇବା ଏଇଠି ମହାପ୍ରଭୁ କେମିତି ଆଉ କେତେ ଲୋକ ଆସୁଛନ୍ତି। ତ ଆମେ ସାଙ୍ଗରେ ଦେଖିବା, ତ ଏଠି ସବୁ ଦୀପ ଲଗା ଚାଲିଛି ଉପରେ। ଆଉ ବାକି ଏଠି ଆମର ରହିଲେ ମହାପ୍ରଭୁ, ଏଠି ପୂଜା ଅର୍ଚ୍ଚନା ଚାଲିଛି।
ବସିବାକୁ ସେଇଟା ଥାଉ, ଛାଡ଼।
ହଁ, କେଉଁ ଗାଁରୁ ଆସିଲି? ନିମୁଣ୍ଡିଆ। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଦୀପ ଲଗେଇଛନ୍ତି ଆଉ ମା ମାନେ ପୁରା ଆସିଛନ୍ତି ଏଠି, ରାତି ସାରା ରହିବେ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଗ ତିଆରି ହେଇଯାଇଛି। ଭୋଗ ବର୍ତ୍ତମାନ ଖାଇବା। ଭୋଗ ଖାଇସାରିଲା ପରେ ଏଠି ବାହାରିବା। ତ ଦେଖିପାରୁଥିବେ, ଭୋଗ ଆମର ଆସି ରେଡ଼ି ହେଇଗଲା।
ବାପ ଖାଇଲା ଡିଷ୍ଟର୍ବ ନାହିଁ।
ତ ବର୍ତ୍ତମାନ ଏଇଠି ଆମେ ଭୋଗ ସାରିଦେବା। ଭୋଗ ସାରିଲା ପରେ ପୁଣି ଆସିବା, ବ୍ଲଗ୍ ଷ୍ଟାର୍ଟ କରିବା, ପୁଣି ଏଠି ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଗ ଖିଆ ସରିଗଲା। ଏଠି ବାହାରିବା ତଳକୁ। ତ ଯିବା, ପୁରା ଅନ୍ଧାର, ମୋବାଇଲ ଟର୍ଚ୍ଚ ପକେଇ ପକେଇ ଯିବା। 1200 ପାହାଚ ପୁରା ତଳକୁ ଯିବେ। ଦେଖିବା ଉପରୁ ଦେଖିପାରିଲେ ଭିଉଟା ଜାଣିପାରୁଥିବେ ଯେ କେତେ ଦୂରରେ ଆମେ ଅଛୁ ଆସିକି। ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଆସି ଯାଇ ପହଞ୍ଚିଗଲୁ ତଳେ। ତ ତଳେ ଦେଖିପାରୁଥିବେ, ବର୍ତ୍ତମାନ କେତେ ସାରା ଭିଡ଼ ହେଇସାରିଲାଣି। ବାକି ଆଉ ଉପରେ ସେଇଠି ଖାଇବା ହାଲତ କେମିତି ଭାଇ କହିବେ?
ବହୁତ ବଢ଼ିଆ ଲାଗିଲା।
ବର୍ତ୍ତମାନ ଆମେ ଲେଟ୍ ହବନି, ଅନ୍ଧାର। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ପୁରା ଜାଗାରେ କେତେ ସାରା ଭିଡ଼ ରହିଛି। ବାକି ଏପଟେ ମନ୍ଦିରରେ ଦୀପ ଲଗାଇଛି, ଏଇଟା ମହାପ୍ରଭୁ। ତ ସାଙ୍ଗମାନେ, ଏବେ ଆମର ପୁରା ବୁଲାବୁଲି ସରିଲା। ତ ଏବେ ବର୍ତ୍ତମାନ ଆମେ ଘରୁ ବାହାରିବା। ତ ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।